ପ୍ରକାଶ ପାଇଛି ଓଡିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଫଳ। ଏମବିଏରେ ପ୍ରଦୀପ କୁମାର କାମ୍ପା ଟପର ହୋଇଥିବା ବେଳେ ଏମସିଏରେ ସ୍ମିତାରାଣୀ ଚୌଧୁରୀ ଟପର ହୋଇଛନ୍ତି। ଚଳିତ ଥର ପରୀକ୍ଷା ଦେଇଥିବା 39,590 ଜଣଙ୍କ ମଧ୍ୟରୁ 39,576 ଜଣଙ୍କୁ ର୍ୟାଙ୍କ ପ୍ରଦାନ କରାଯାଇଛି। ଆସନ୍ତାକାଲିଠାରୁ ରାଜ୍ୟର ଇଞ୍ଜିନିୟରିଂ ଏବଂ ମେଡିକାଲ ନାମଲେଖା ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେବ। ସିଟ୍ ଖାଲି ପଡ଼ିଲେ ଜୁଲାଇ ତୃତୀୟ ସପ୍ତାହରେ ଦ୍ୱିତୀୟ ଓଜେଇ ଅନୁଷ୍ଠିତ ହେବ।
ପ୍ରକାଶ ପାଇଲା ଓଜେଇଇ ପରୀକ୍ଷା ଫଳ। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ମୋଟ 39,590 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 39,576 ଜଣଙ୍କୁ ର୍ୟାଙ୍କ ପ୍ରଦାନ କରାଯାଇଛି। ସ୍ନାତକ ପାଠ୍ୟକ୍ରମ ପାଇଁ ଅଫଲାଇନ୍ ପରୀକ୍ଷାରେ 25,666 ଜଣ ଏବଂ ପିଜି କୋର୍ସ ପାଇଁ 13,910 ଜଣଙ୍କୁ ର୍ୟାଙ୍କ ମିଳିଛି। ଡିପ୍ଲୋମା ପିଲାଙ୍କ ପାଇଁ ଥିବା ଏଲିଟେକ୍ ସର୍ବାଧିକ 15,400 ଜଣଙ୍କୁ ର୍ୟାଙ୍କ ମିଳିଛି। ସେହିପରି ବି ଫାର୍ମାରେ 8,668 ଜଣ, ଏମ୍ବିଏରେ 7,445 ଜଣ, ଏମ୍ସିଏରେ 2,291 ଜଣଙ୍କୁ ର୍ୟାଙ୍କ ପ୍ରଦାନ କରାଯାଇଛି। ବାକି 14 ଜଣ କିଛି ପ୍ରଶ୍ନର ଉତ୍ତର ଦେଇନଥିବାରୁ ସେମାନଙ୍କୁ ର୍ୟାଙ୍କ ମିଳିନି। ଏମ୍ବିଏରେ ପ୍ରଦୀପ କୁମାର କାମ୍ପା ଟପର ହୋଇଛନ୍ତି। ଏମ୍ସିଏରେ ସ୍ମିତାରାଣୀ ଚୌଧୁରୀ, ଏମ୍ଟେକ୍ରେ ପ୍ରଦୀପ କୁମାର ବାରିକ, ବି ଫାର୍ମାରେ ସମୀର କୁମାର ପାଢ଼ୀ, ଏଲିଟେକ୍ରେ ଶାଶ୍ୱତୀ ମହାନ୍ତି, ଏଲି ଫାର୍ମାସିରେ ଅମିତ କୋଟାଲ ଟପର ହୋଇଛନ୍ତି।
The topper list, roll number 1020260034, Samir Kumar Padhi, B Pharm, roll number 1730220210, Swati Mahanti, lateral entry BTech, 2760060426, Amit Kotwal, lateral entry pharmacy.
29,901 ଛାତ୍ର ଏବଂ ଛାତ୍ରୀ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେ ଭିତରୁ 25,672 ଛାତ୍ର ଏବଂ ଛାତ୍ରୀ ସେମାନେ ପରୀକ୍ଷା ଦେଇଥିଲେ ଏବଂ ସମସ୍ତ ଯେଉଁମାନେ ପରୀକ୍ଷା ଦେଇଛନ୍ତି 25,672, ସେ ଭିତରୁ 25,666 ଛାତ୍ର ଏବଂ ଛାତ୍ରୀ ତାଙ୍କର ର୍ୟାଙ୍କ ଆଲଟ୍ କରାହେଇଯାଇଛି।
ସେପଟେ ର୍ୟାଙ୍କ ପାଇଥିବା ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇ ପାରିବେ। 20 ତାରିଖଠାରୁ ମେଡିକାଲ ସହ ଇଞ୍ଜିନିୟରିଂ ନାମଲେଖା ପାଇଁ ମଧ୍ୟ ରେଜିଷ୍ଟ୍ରେସନ ଆରମ୍ଭ ହେବ। ଛାତ୍ରଛାତ୍ରୀ ସେମାନଙ୍କ ପସନ୍ଦର କଲେଜକୁ ଚଏସ୍ ଲକିଂ କରିପାରିବେ। 25 ତାରିଖ ରାତି 12ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ନାମ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ସମୟରେ ଏମ୍ବିଏ, ଏମ୍ସିଏ ଏବଂ ଅନ୍ୟ ପାଠ୍ୟକ୍ରମ ପାଇଁ ରେଜିଷ୍ଟ୍ରେସନ କରାଯିବ ବୋଲି ଓଜେଇଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ମେଡିକାଲ ପାଇଁ 20 ତାରିଖରୁ କାଉନସେଲିଂ ଷ୍ଟାର୍ଟ ହେଉଛି। ଇଞ୍ଜିନିୟରିଂ ମଧ୍ୟ 20 ତାରିଖରୁ ଷ୍ଟାର୍ଟ ହେବ, ଆସନ୍ତାକାଲିଠୁ ଷ୍ଟାର୍ଟ ହେବ କାଉନସେଲିଂ। ସେମିତି ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ, ଫାର୍ଷ୍ଟ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ। ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ବିଭାଗ ପାଇଁ MCA, MBA ସବୁ ପାଇଁ ଖୋଲାଯିବ।
ର୍ୟାଙ୍କ ପାଇଥିବା ସବୁ ଛାତ୍ରଛାତ୍ରୀ ନାମ ଲେଖାଇବା ପରେ ଯଦି ସିଟ୍ ବଳକା ରହେ, ତେବେ ଜୁଲାଇ ତୃତୀୟ ସପ୍ତାହ ବେଳକୁ ଦ୍ୱିତୀୟ ଓଜେଇଇ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.